ମହାନ୍ତି ଏବଂ 488 ନେତୃତ୍ୱମାନଙ୍କ ପାଖରେ ସେ ଆଜି ରାଜ୍ୟ ସରକାର ଗୋଟିଏ ଦିନ ବି ଡାକୁନି, ଗୋଟିଏ ଦିନ ବି ଆଲୋଚନା କରିବାକୁ ଡାକୁନି। ଏହି ନେତୃତ୍ୱ ପ୍ରକାଶ ଚନ୍ଦ୍ର ମହାନ୍ତି, ଗୋଲକ ନାୟକଙ୍କ ନେତୃତ୍ୱ, ପବିତ୍ର ମହଲ ନେତୃତ୍ୱ ଯେଉଁ ମିଳିତ ଲଢ଼େଇ ହେଉଥିଲା, ରାଜ୍ୟ ସରକାର ଗୋଟିଏ ଗୋଟିଏ ଦିନରେ ତିନି ତିନି ଥର ଆଲୋଚନାକୁ ଡାକୁଥିଲା। ତିନି ତିନି ଥର ଆଲୋଚନାକୁ ନେତୃତ୍ୱ ମାନେ ପ୍ରତ୍ୟାଖ୍ୟାନ କରୁଥିଲେ। ବନ୍ଧୁଗଣ, ଆଜି ସେଇ ସମୟ ଆସିଛି, ଆଜି ସେଇ ସମୟ ଆସିଛି। ଏଇଥିପାଇଁ ସମୟ ଆସିଛି, ରାଜ୍ୟ ସରକାର ସପ୍ତମ ବେତନ କମିଶନ ଦେଇଛି, ସେ ବିଦ୍ୟାଳୟ ମାନଙ୍କରେ ଶିକ୍ଷକ ନିଯୁକ୍ତି କରୁନି, ସେ କଲେଜ ମାନଙ୍କରେ ଅଧ୍ୟାପକ ନିଯୁକ୍ତି କରୁନି। ରାଜ୍ୟ ସରକାର ଟଙ୍କା ଦେଇଛି, ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ତାର ପେନସନ ଦେଉନି, ତାର ଅବସରକାଳୀନ ସୁବିଧା ସୁଯୋଗରୁ ବଞ୍ଚିତ କରିଛି। ଏବଂ ଭାରତବର୍ଷରେ ଏକମାତ୍ର ରାଜ୍ୟ ଓଡ଼ିଶା, ଯେଉଁ ରାଜ୍ୟରେ କି ଜଣେ ଅବସରପ୍ରାପ୍ତ ଅନୁଦାନ ପାଉଥିବା ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ଅଧ୍ୟାପକଟି, ମୁଁ ଜଣେ ଶିକ୍ଷକ, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ, ମୁଁ ଜଣେ ଅବସରପ୍ରାପ୍ତ ଅଧ୍ୟାପକ କହିବାକୁ ଲଜ୍ଜା ଅନୁଭବ କରୁଛି। କାରଣ ତା ପାଖରେ ଅବସର ପରେ ଔଷଧ ଖାଇବାକୁ ପଇସା ନାହିଁ। ତା ପରିବାରରେ, ତା ବନ୍ଧୁବାନ୍ଧବରେ, ତା ସମାଜ ଭିତରେ ସେ ଗ୍ରହଣିତ ରହିଛି, ନିଜକୁ ସଂକୁଚିତ ମନେ କରୁଛି। ଏଇଭଳି ଏକ କଠିନ ସମୟରେ, ଏଇଭଳି ଏକ କଠିନ ସମୟରେ ଆମକୁ ପୁନର୍ବାର ଏକାଠି ହେବାକୁ ପଡ଼ିବ। ଆମକୁ ପୁନର୍ବାର ସେଇ ଦୁର୍ବାର ନେତୃତ୍ୱ ମାନେ ଆମ ମଞ୍ଚ ଉପରେ ଅଛନ୍ତି, ଗୋଲକ ନାୟକ ଅଛନ୍ତି, ଦୁର୍ଦ୍ଦାନ୍ତ ନେତୃତ୍ୱ ଏବଂ ଅନ୍ୟତମ ଅନୁଭବୀ ନେତୃତ୍ୱ ହେଲେ ପ୍ରକାଶ ଚନ୍ଦ୍ର ମହାନ୍ତି ଏବଂ ବନ୍ଧୁ 488ର ନେତୃତ୍ୱ ଆମ ପାଖରେ ଅଛନ୍ତି। ଆମେ ସମସ୍ତ ଭେଦଭାବ ଭୁଲି ବିଦ୍ୟାଳୟ ଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ, ବିଦ୍ୟାଳୟ ଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ନେତୃତ୍ୱମାନଙ୍କୁ ଏକାଠି କରି, ସାମିଲ କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଜଣେ ଲଢ଼େଇ କରିବା। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏ ଦାବି ଏଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୁହଁ, ଏକ ମାସ ଭିତରେ ରାଜ୍ୟ ସରକାର ମାନିବାକୁ ବାଧ୍ୟ ହେବେ। 6 ମାସ କମିଟିର ଅବଧି ବଢ଼େଇଛନ୍ତି, ସେ ତାକୁ ସଂଶୋଧନ କରିବାକୁ ବାଧ୍ୟ ହେବେ। ନଚେତ୍ ଉପେକ୍ଷିତ ବର୍ଗର ଶିକ୍ଷକ, କର୍ମଚାରୀ, ଅଧ୍ୟାପକ ମାନଙ୍କର ସମସ୍ୟାକୁ ସମାଧାନ କରିବାକୁ ବାଧ୍ୟ ହେବେ। ବନ୍ଧୁଗଣ, ମୁଁ ଏଇ କଥା କହିବାକୁ ଚାହୁଁଛି, ଆମେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମାନ ସମନ୍ୱୟ ସମିତି ଗଠନ କରି 2024 ଅଗଷ୍ଟ 16, 2024 ଅଗଷ୍ଟ 16 ଦାବି ଦିବସ ଠାରୁ ଆଜି ସୁଦ୍ଧା ଆମେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏଇ ରାଜରାସ୍ତାରେ ଶିକ୍ଷକର ଅଧିକାର ପାଇଁ, ଅଧ୍ୟାପକର ଅଧିକାର ପାଇଁ, କର୍ମଚାରୀମାନଙ୍କର ଅଧିକାର ପାଇଁ, ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଅଧିକାର ପାଇଁ ଆମେ ଯେଉଁ ଲଢ଼େଇ କରିଥିଲୁ ଏବଂ ରାଜ୍ୟ ସରକାର ସହିତ ଯେଉଁ ଆଲୋଚନା ହେଇଥିଲା, ରାଜ୍ୟ ସରକାରର ଯେଉଁ ବିକଙ୍ଗ ଚିତ୍ର ଆମେ ଦେଖିଛୁ, ତାହା ମୁଁ ଆପଣମାନଙ୍କ ଉପସ୍ଥିତିରେ କହିବାକୁ ଚାହୁଁଛି। ରାଜ୍ୟ ସରକାର, ବନ୍ଧୁ କହୁଥିଲେ, ବନ୍ଧୁ କିଏ କହୁଥିଲେ, ରାଜ୍ୟ ସରକାର କୁଆଡ଼େ ଡବଲ, ପ୍ରକାଶ ଭାଇ କହୁଥିଲେ, ରାଜ୍ୟ ସରକାର କୁଆଡ଼େ ଡବଲ ଇଞ୍ଜିନର ସରକାର, ୟାର ବେଗ ଭାରି କ୍ଷିପ୍ର। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଇଞ୍ଜିନରେ ଇଞ୍ଜିନ ଯୋଡ଼ି ହେଇଯାଇଛି। କେନ୍ଦ୍ର ଆଉ ରାଜ୍ୟର ଇଞ୍ଜିନ ଯୋଡ଼ି ହେଇଗଲା ବେଳେ ବନ୍ଧୁଗଣ, ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ରାଜ୍ୟ ସରକାରଙ୍କର ଏକ ଟ୍ରିପଲ ଇଞ୍ଜିନ ସରକାର କାମ କରୁଛି। ଦିଟା ଇଞ୍ଜିନ ଆଗକୁ ଯିବାକୁ ଚେଷ୍ଟା କଲେ ମଧ୍ୟ ସେ ତୃତୀୟ ଇଞ୍ଜିନ ଏତେ ଶକ୍ତିଶାଳୀ, ସେ ତୃତୀୟ ଇଞ୍ଜିନ ଏତେ ଶକ୍ତିଶାଳୀ, ସେ ଦୁଇଟି ଡବଲ ଇଞ୍ଜିନକୁ ପଛକୁ ଫେରାଉଛି। ଇଏ କଥା ରାଜ୍ୟ ସରକାରଙ୍କ ଗମ୍ଭୀର ଗୃହ ଭିତରେ ଆଲୋଚନା କଲା ପରେ ସମନ୍ୱୟ ସମିତିର ସଭାପତି ଭାବରେ ମୋର ଯାହା ଉପଲବ୍ଧି ମୁଁ ଆପଣମାନଙ୍କୁ କହୁଛି ଏବଂ ଅନୁରୋଧ କରୁଛି, ମୋର ବଡ଼ ଭାଇ ପ୍ରକାଶ ଚନ୍ଦ୍ର ମହାନ୍ତି, ଯିଏ ଅନେକ ସଫଳତା ଦେଇ ସଫଳତାର ନାୟକ ଏବଂ ଗୋଲକ ନାୟକ, ଏବଂ ବଡ଼ ଭାଇ ପ୍ରଶାନ୍ତ ପ୍ରଧାନ ଏଠି ଅଛନ୍ତି, ଆପଣମାନେ ଆଉ କାଳ ବିଳମ୍ବ ନ କରି, ଆପଣମାନେ ଆଉ କାଳ ବିଳମ୍ବ ନ କରି ଇଏ ରାଜ୍ୟର 50,000ରୁ ଉର୍ଦ୍ଧ୍ୱ ଉପେକ୍ଷିତ ଶିକ୍ଷକ କର୍ମଚାରୀମାନଙ୍କୁ ନ୍ୟାୟ ଦେବା ସହିତ ଇଏ ଏଇ ବିଦ୍ୟାଳୟ ମହାବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନଙ୍କୁ ଶିକ୍ଷକ ସେ ମହାବିଦ୍ୟାଳୟ ବିଦ୍ୟାଳୟର ଅଧିକାରକୁ ଆପଣମାନେ ସାବ୍ୟସ୍ତ କରିବା ପାଇଁ ଏକାଠି ହେଇ ଲଢ଼େଇ କରିବାକୁ ପଡ଼ିବ। ବନ୍ଧୁଗଣ, 2024 ଅଗଷ୍ଟ 16 ତାରିଖ ଦିନ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ତାର ଶିକ୍ଷକର ଦାବି ଦିବସରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଯେତେବେଳେ ତାର ଧାରଣା, ତାର ରାଲି ଆରମ୍ଭ କଲା, ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହୁଁଛି, ବହୁତ ଆବେଗ ଥିବ। ଆମ ରାଲି ଆରମ୍ଭ ହଉଣୁ ନ ହଉଣୁ, ଆମ ମାଇକିର ସାଉଣ୍ଡ ନ ହଉଣୁ, ଆମେ ସ୍ଲୋଗାନ ଦେବା ପୂର୍ବରୁ ଓଡ଼ିଶାର ରାଜ୍ୟ ସରକାରଙ୍କର ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ ସିଏ ଆସି ଆମ ଯାତ୍ରା ଆରମ୍ଭ ପୂର୍ବରୁ ପହଞ୍ଚିଲେ। କହିଲେ, ଆମ ସରକାର ହେଲା ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଜନସାଧାରଣଙ୍କର ସରକାର, ଆମେ ନିର୍ବାଚିତ ହେଇଛୁ ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କର ସହଯୋଗରେ। ଦାବିପତ୍ର ସେଇଠୁ ନେଲେ। ଯେତେବେଳେ ସୁରେଶ ପୂଜାରୀ ମାନ୍ୟବର ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ଏଇ ରାଜରାସ୍ତାରେ ଚାଲି ଚାଲି ଯାଇ ଦାବିପତ୍ର ନେଲେ, ମୋ ଶିକ୍ଷକ କର୍ମଚାରୀ ବନ୍ଧୁମାନେ ଅତ୍ୟନ୍ତ ଆନନ୍ଦିତ ଉଲ୍ଲସିତ ହେଲେ। କହିଲେ, ଦାବି ପୂରଣ ହେଇଗଲା ଜାଣ। ରାଜ୍ୟ ସରକାରଙ୍କର ମୁଖପାତ୍ର ଭାବେ ସମସ୍ୟା ସମାଧାନ କରିବା ପାଇଁ ସେ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ଯେତେବେଳେ ଆମ ଧାରଣା ସ୍ଥଳକୁ, ଆମ ସମାବେଶ ସ୍ଥଳକୁ ଆସୁଛନ୍ତି, ଦାବି ପୂରଣ ହେଇଗଲା। ଶିକ୍ଷକମାନେ ମାରିଲେ ତାଳି, ବୋଲେ ଦାବି ପୂରଣ ହେଇଗଲା, ସରକାର ଆମର, ଆମେ ଆଣିଛୁ ସରକାର। ସତ ସୁରେଶ, ତାଙ୍କ ନାଁ କଣ, ସୁରେଶ ପୂଜାରୀଙ୍କର କର୍ମୀ ଭଳି ଆମ ଶିକ୍ଷକମାନେ ତାଙ୍କ ଦେହରେ ଲଗା ଲାଗି ଘଷା ଘଷି ହେଇକିରି ଗଲେ। ବନ୍ଧୁଗଣ, ଫେରିଲୁ। ବନ୍ଧୁଗଣ, ଆମେ ଫେରିଲୁ। ଅଗଷ୍ଟ 16 ଦାବି ଦିବସ ପରେ ଆମେ ଯେତେବେଳେ ସେ ପ୍ରତିଶ୍ରୁତି ଅନୁଯାୟୀ ଲବିରେ ଯାଉ, ଦେଖିଲୁ ସେ କେବଳ କାଗଜ ନେବା ଓ ଫଟୋ ଉଠାଇବାରେ ସାମାଜିକ ଗଣମାଧ୍ୟମରେ, ଟିଭି, ଇଲେକ୍ଟ୍ରୋନିକ ମିଡିଆରେ ତାହା ପ୍ରଚାର ପାଇଁ ରାଜ୍ୟ ସରକାର ଏକଥା କରିଛନ୍ତି। ନୂଆ ସରକାର ସେ ଓଡ଼ିଶାର ଜନସାଧାରଣମାନଙ୍କୁ ଜଣାଇ ଦେବାକୁ ଚାହୁଁଥିଲେ, ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମେ ତାଙ୍କ ସହିତ ଅଛୁ। 2 ମାସ ଗଲା, ଅଗଷ୍ଟ ଗଲା, ସେପ୍ଟେମ୍ବର ଗଲା, ଅକ୍ଟୋବର ଗଲା, ନଭେମ୍ବର ମାସରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପୁଣି ଭୁବନେଶ୍ୱରର ଗାନ୍ଧୀ ମାର୍ଗକୁ ଆସିଲା। ବନ୍ଧୁଗଣ, ମୁଁ ଏଇ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋର ଯାହା ଉପଲବ୍ଧି। ସେ ଧାରଣା ଆନ୍ଦୋଳନ ଚାଲିଲା, ହଜାର ହଜାର ସଂଖ୍ୟକ ଶିକ୍ଷକ କର୍ମଚାରୀ ଏ ରାଜରାସ୍ତା ଆସୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ଜଣ ପୁଣି ମହାମହିମ ଆଉ ଗୋଟେ ଆବିର୍ଭାବ। ରଙ୍ଗମରା ସରକାର, ସମସ୍ତଙ୍କର ଗୋଟେ ଗୋଟେ ସିନ୍ ଅଛି। ଯାତ୍ରା ପାର୍ଟି ମନ୍ତ୍ରୀ ଆସିଗଲେ ଗୋଟେ ସିନ୍ରେ ଆମକୁ ଭଣ୍ଡେଇବା ପାଇଁ, ଦ୍ୱିତୀୟରେ ଆଉ ଦୁଇ ଜଣ ଭଣ୍ଡେଇବା ପାଇଁ ଆସିଲେ। କହିଲେ, ସିଏ ମୁଖ୍ୟ ନୁହଁ, ଆମେ ମୁଖ୍ୟ। ଭୁବନେଶ୍ୱର ଏକାମ୍ର ବିଧାୟକ ମାନ୍ୟବର ବାବୁ ସିଂ, ପିପିଲିର ଅନ୍ୟତମ ବିଧାୟକ ମାନ୍ୟବର ଆଶ୍ରିତ ପଟ୍ଟନାୟକ ଏହି ଧାରଣା ସ୍ଥଳରେ ପୁରା ଫଟୋ ଉଠା କାର୍ଯ୍ୟକ୍ରମ ରଙ୍ଗାରଙ୍ଗ ଚାଲିଲା। ମାରିଲେ ତାଳି ଶିକ୍ଷକ, କହିଲେ ଦାବି ପୂରଣ ହେଇଗଲା। ଏବଂ ମାନ୍ୟବର, ଆମେ ଖୋଲା ଭାବରେ କହିବାକୁ ଚାହୁଁଛୁ, ନିର୍ଭୀକ ଭାବରେ, ଭୁବନେଶ୍ୱର ଏକାମ୍ର ବିଧାୟକ କହିଲେ, ମୁଁ ଏଇଠୁ ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବି, ତମ ଦାବିପତ୍ର ନେଇ ତମେ ପଳେଇ ଯା। ଆମେ ବି ଚାଲିଗଲୁ। ତାପରେ ପୁଣି ଦେଖିଲୁ କାଗଜ ଗଲା କୁଆଡ଼େ ଭାଇ, କାଗଜ ଏମଏଲଏ କୁଆଡ଼େ ନେଇକି ତାଙ୍କର କଣ କଲେ କଣ ନାହିଁ, ସେଟା ମୁଁ ଆଉ କହିବାକୁ ରାଜି ନୁହଁ। ପୁଣି ମାସେ 2 ମାସ ପରେ, ଆମେ ତ ସ୍କୁଲ ବାଲା, ଆପଣ କଲେଜ ସାର୍ ମାନେ ଥରେ ଆନ୍ଦୋଳନ କଲେ ପୁଣି ନିଶ୍ୱାସ ପ୍ରଶ୍ୱାସ ନେବେ, କହିବେ ଏତେ କଣ ଆନ୍ଦୋଳନ କରେ, ଆମେ ସ୍କୁଲ ମାଷ୍ଟର ଛାଡ଼ିବୁନୁ, ମାଙ୍କଡ଼ ଭଳିଆ ଲାଗିବ। ପୁଣି ଆନ୍ଦୋଳନ ହେଲା। ପୁଣି ଆନ୍ଦୋଳନ ହେଲା ପରେ ଆଉ ଆସିଗଲା ଅବତାରୀ, ଆଉ ଅବତାରୀ ଆସିଗଲେ ମାନ୍ୟବର ପଲ୍ଲର ବିଧାୟକ ଅଶୋକ ମହାନ୍ତି, ଆଉ ପଶ୍ଚିମ ଓଡ଼ିଶାର ଜଣେ ବନ୍ଧୁ ବିଧାୟକ ଆସିଗଲେ ପୁରା ନୂଆ ରୂପରେ। ସନ୍ଧ୍ୟାବେଳେ 7ଟା 8ଟାରେ ଏଇଠି କହିଲେ, କିଛି ନାହିଁ, ଆମେ ସବୁ କରିଦେବୁ, କିଛି ନାହିଁ, ଆପଣ ଯାଆନ୍ତୁ। ଆମେ ତ ଯିବା ପାଇଁ ବ୍ୟସ୍ତ ବେଳେ ବେଳେ ହଉଛୁ ନା, କିଏ ଆସୁ ଆମକୁ ଏଠୁ ଉଠାଇ ଦଉ, ଆମେ ଜାଣିକି ରୁଷେଇଛୁ, କିଏ ଗୋଟେ ଡାକନ୍ତା ହେଲେ ଆମେ ଖାଇଦିଅନ୍ତୁ। ତେଣୁ ବନ୍ଧୁଗଣ, ମୁଁ ଏଇ କଥା କହିବାକୁ ଚାହୁଁଛି, ସେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ନେତା ହୁଅନ୍ତୁ, 662 ଗୋଲକ ନାୟକ ପବିତ୍ର।
ଭାଇ ଯିଏ ହୁଅନ୍ତୁ, ନେତୃତ୍ୱ ଦୃଢ଼ ରହିବା ଦରକାର। ନେତୃତ୍ୱ ମାଡ଼ ଖାଇବା ପାଇଁ ପ୍ରସ୍ତୁତ ହେବା ଦରକାର। ନେତା ହେବ କଣ ଖାଲି ଖାଲି ଅବସର ବେଳେ ମାନପତ୍ର ଦେବା ପାଇଁ, ଗାମୁଛା ବେକରେ ପକାଇବା ପାଇଁ, ପ୍ରଚାର ପ୍ରସାର ପାଇଁ, ଟିଭିରେ ବାଇଟ୍ ଦେବା ପାଇଁ? ଆମେ ବ୍ୟାକୁଳ ଯିବା ପାଇଁ ଆସନ୍ତି, ସିଏ ବି ଫେରାଇ ଦେଲେ। କହିଲେ ଗୋଟେ କମିଟି ଗଠନ ହେଇଯିବ, ପହରଦିନ ଯିବ, କମିଟି ସାଙ୍ଗରେ ତମର ଆଲୋଚନା ହବ। ଆମେ ବି ଚାଲିଗଲୁ, ଗାଡ଼ି ଆସି ଲାଗିଗଲା। 2 ଦିନ ପରେ କହିଦେବା, ବନ୍ଦ କରିଦେବି। ଶୁଣନ୍ତୁ, ଆମେ କମିଟି ଗଲୁ ବିଧାନସଭାରେ 54 ନମ୍ବର ପ୍ରକୋଷ୍ଠରେ। ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ସଫା ଗୋଲକ ଭାଇକି କାଟୁ କି ମୋ ସମନ୍ୱୟ ସମିତିରେ ଯିଏ କୋଉ କୋଉ ଅଛନ୍ତି ମୁଣ୍ଡ କଟୁ, ପରେ ନାହିଁ। ମୁଁ ସେତେବେଳେ ଡରିନି, ଆଜି ବି ଡରିନି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିରେ ଓସ୍ତା ଅଲୋସ୍ତା ଅଲୋସ୍ତା ଏକ ପ୍ରମୁଖ ଅଂଶଦାରୀ ଦଳ। 70 ବର୍ଷର ସାଂଗଠନିକ ଇତିହାସ, ମୁଁ କା ଦୟାରେ କୋଉ ସଂଗଠନରେ ନାହିଁ। ଭାଇ ଗଲୁ, ପୃଥ୍ୱୀରାଜ ହରିଚନ୍ଦନ ପୁଏ ମୁଣ୍ଡ କୁଣ୍ଡେଇ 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 କହିଲେ, ସେ ଛତିଶଗଡ଼ର ବାଚସ୍ପତି ଆସିଛନ୍ତି, ତମେ ଟିକେ ବସିକି ଏଠି ଆଲୋଚନା କରୁଥାଅ। ଚାଲିଲେ। ପୃଥ୍ୱୀରାଜ ହରିଚନ୍ଦନ ଅନ୍ୟତମ ଆଇନ ଅବକାରୀ ମନ୍ତ୍ରୀ, ବିରାଟ ମନ୍ତ୍ରୀ। ସେ ଗଲେ ଯେ ଗଲେ ଗଲେ ଭାଇ, ଆମେ 2 ଘଣ୍ଟା ବସିଲୁ ସେ ବିଧାନସଭା ଭିତରେ, କ୍ୟାଣ୍ଟିନରେ ଗୋଟେ ଖାଇକି ଘରକୁ ଆଇଲୁ। ଗଲା। ଇଏ ସବୁ ରୂପ ବଦଳାଇବା ଭିତରେ, ତା ଭିତରେ ମୁଁ ବଡ଼ ବଡ଼ କଥା କହୁନି। ଭାଇ ତ କହିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ। ମୁଁ ଆଉ କୋଉ କୋଉ ପ୍ରଧାନଙ୍କୁ ଭେଟିବା କଥା କହୁନି। ମୁଁ ଆପଣଙ୍କୁ ଶେଷ କଥା କହୁଛି, କିଛି ହବନି, ଯାହା ମୁଁ ଦେଖିଛି ତାହା କହୁଛି। ସେଥିପାଇଁ ଆପଣମାନେ ଏକାଠି ହେବା ଦରକାର, ଲଢ଼େଇ କରିବା ଦରକାର। ମୁଖ୍ୟମନ୍ତ୍ରୀ ଆସିଗଲା ଖବର, ଗୋଟେ ଆଲୋଚନା କର, ବ୍ୟବସ୍ଥା କଲୁ। କହିଲେ ତୃତୀୟ ଇଞ୍ଜିନିୟର ନିର୍ଦ୍ଦେଶ ଆଣ, ସିଏ ବର୍ତ୍ତମାନ ଗୋଟେ ଆଲୋଚନା କରିବ ମନ୍ତ୍ରୀ ଆଉ ସଚିବକୁ ମିଶେଇକିରି। ରାତି 8ଟାରେ ଆଲୋଚନା ହେଲା ମନ୍ତ୍ରୀ ଆଉ ସଚିବ ଉଭୟଙ୍କୁ ଧରିକିରି। 1 ଘଣ୍ଟା ମାନସ ମନ୍ଥନ ଭିତରେ ଫଳାଫଳ ବାହାରିଲା। ସେଇ ଭିତରୁ ମନ୍ତ୍ରୀ ଆଉ ସଚିବ ଏମାନେ କଣ ବିଭାଗର ଦାୟିତ୍ୱ ନେଇଛନ୍ତି। ଛପା ଛପି, ଘର ତିଆରି, ବିଭିନ୍ନ ପ୍ରକାର କଥାରେ ପଇସା ଅଛି। ଇଏ ବିଦ୍ୟାଳୟ ଗୁଡ଼ିକ ମାଷ୍ଟର ଦରମା ପାଇଲେ, ଏଥିରେ କିଛି ପାଇବାର ନାହିଁ। ଶେଷ କଥା କହିଲେ, ଆପଣ ଟିକେ ଟ୍ରିପଲ ଏମ୍ କୁ ଭେଟନ୍ତୁ। ଟ୍ରିପଲ ଏମ୍, 3 ଏମ୍। ଆପଣ ବୁଝୁଥିବେ ବଡ଼ ସାର୍ ମାନେ, ଆମେ ଟିକେ ସାର୍ ଆମେ ଜାଣିନୁ ତିନିଟା ଏମ୍ ରାଜ୍ୟ ସରକାରଙ୍କର କିଏ। ଆମେ ବୁଝିଗଲୁ। କହିଲେ ଆମେ ପାରିବୁ ନାହିଁ। ମନମୋହନ ସିଂ, ମନମୋହନ ସାମଲ କହିଦେଲି ଖୋଲିକିରି, ମୋହନ ମାଝୀ, ଆଉ ଗୋଟେ ମୁଁ କହିବିନି ଯେ ଟ୍ରିପଲ ତୃତୀୟ ଇଞ୍ଜିନିୟର ବାହକ, ସେ ମୁଁ କହିବିନି, ସେତିକି ବୁଝନ୍ତୁ। ଟ୍ରିପଲ ଏମ୍ ପାଖରେ ପହଞ୍ଚିଲୁ। ସେ କହିଲେ, ହଉ ତମେ ଯା, କାଲି ଆସିବ, ମୁଁ ବାଟ କରିଦେବି। ଭାଇ ଦିଲ୍ଲୀରୁ ଆସୁଛନ୍ତି। ସେ ଭିତରେ ଭିତରେ ଆହୁରି ଅନେକ କଥା ଗୋଲକ ତ ବ୍ୟସ୍ତ, ଶୁଣିବା ପାଇଁ ଆମକୁ କହିଦେବେନି। ସେ କେତେବେଳେ ସାନ ଭାଇକି ସବୁବେଳେ କପଟ। ଆଲୋଚନା ହେଲା ରାତି 12ଟାରୁ ରାତି 2ଟା। ଏଠି ଗୋଲକ ଭାଇ ବସିଛନ୍ତି, ପ୍ରକାଶ ଚନ୍ଦ୍ର ମହାନ୍ତି ବସିଛନ୍ତି, ଆଉ ପ୍ରଶାନ୍ତ ଭାଇ ମଧ୍ୟ ବସିଛନ୍ତି। ମୁଁ ନେତୃତ୍ୱ ମାନଙ୍କୁ ସତର୍କ କରିଦଉଛି, ଆଉ ଯୋଉ ଯୋଉ ନେତୃତ୍ୱ ଅମାନିଆ ନେତୃତ୍ୱ ବାହାରେ ବୁଲୁଛନ୍ତି, ଆମେ ବନ୍ଦୋବସ୍ତ କରିବୁ, ତମମାନଙ୍କୁ ମାଡ଼ ହବ। ଏ ଭିତରେ ପୁରା ସରକାରଙ୍କ ମାଡ଼ ଅପେକ୍ଷା ନେତୃତ୍ୱ ମାନଙ୍କୁ ଶିକ୍ଷକ କର୍ମଚାରୀ ବଢ଼େଇବାକୁ ପଡ଼ିବ। ଯଦି ଅବୁଝା ନେତୃତ୍ୱ ମାନେ ଏକାଠି ନ ହେବେ, ଏମାନେ ଯଦି ଏକାଠି ନ ହେବେ, ସେ ଅବସ୍ଥା ହଉ, ଅବସ୍ଥା ହଉ, ଯିଏ ହଉ। ତେଣୁ ବନ୍ଧୁଗଣ, ଆଲୋଚନା ହେଲା ରାତି 12ଟାରୁ ରାତି 2ଟା, ରାତି 12ଟାରୁ ରାତି 2ଟା। ପଚରାଗଲା, ଆସନ୍ତା କାଲି ଆଜ୍ଞା କୋର୍ଟ ଅଛି, ଆପଣ ମାଇଲେଜ ନେଇଯାଆନ୍ତେ। ଆମେ କହିଲୁ, ଆମେ ଯାଉଛୁ ନା ତାଙ୍କ କର୍ମୀ, ଆପଣ ମାଇଲେଜ ନେଇଯାଆନ୍ତି, କୋର୍ଟରେ କାଳେ ଆମ ସପକ୍ଷରେ ରାୟ ଘୋଷଣା ହେଇଯିବ, ଆପଣ ମାଇଲେଜ ନେଇଯିବେ, ତା ପୂର୍ବରୁ କହିଦଉନାହାନ୍ତି। କହିଲେ କାହିଁକି? ସାମଲ କହିଲେ କାହିଁକି? କଣ କୋର୍ଟ, କଣ କଚେରୀ, କଣ ମାଷ୍ଟର, ତମେ ସବୁ ଜାଣିଛ। କୋର୍ଟ, ସୁପ୍ରିମକୋର୍ଟ କହିଦେଲେ ଆମେ ଦେଇଦେବୁ ମନ ମନ। ତମେ ଜଣେ ଦି ଜଣଙ୍କ କଥା ହେଇଛି କି? ଏ ରାଜ୍ୟରେ 50,000 ଲୋକଙ୍କର, ଶିକ୍ଷକଙ୍କର, ଶିକ୍ଷକ ଅଧ୍ୟାପକମାନଙ୍କ ସମସ୍ୟା।
ଅସମ୍ଭବ, ହେଇପାରିବନି। ଆମର ମାଇଲେଜ ଦରକାର ନାହିଁ। ସିଏ କୋର୍ଟ ଦଉ କି ଯାହା ଦଉ, ଆମେ ଯେତେବେଳେ ନିଷ୍ପତ୍ତି କରିବୁ ଆମେ ଦବୁ। କୋର୍ଟ ବଧିରେ ଆମେ ଦବୁନୁ, କୋର୍ଟ ପ୍ରଭାବରେ ଆମେ ଦବୁନୁ, କୋର୍ଟ କହିଲେ ଦବୁନୁ, ଆମେ ଦବାର ନାହିଁ। ଆମେ ନିଷ୍ପତ୍ତି କରିଛୁ, ଆମେ ନିଷ୍ପତ୍ତି କରୁଛୁ 30% ଦବୁ କି 40% ଦବୁ, କ'ଣ ଗୋଟେ ଦବୁ, ଅପେକ୍ଷା କର। ଏକାବେଳକେ ଓଡ଼ିଶାର ସବୁ ସଂଗଠନର କଥା ଯେତେବେଳେ ବାହାରିବ, ତମର ସେତିକି ବେଳେ ବାହାରିବ। ଆଉ କମିଟି ଡେଟ୍ ପଳେଇଲାଣି। କହିଲେ କମିଟି କ'ଣ ଡେଟ୍ ପଳେଇଲାଣି? ଅଶୋକ ତ୍ରିପାଠୀ କହୁଛନ୍ତି ଆହୁରି ସମୟ ଲାଗିବ, ମୋ ଚାକିରି ଟିକେ ବଢ଼େଇ ଦିଅ, 6 ମାସ ଏକ୍ସଟେନସନ୍ କଲେ ମୁଁ କ୍ୟାବିନେଟ୍ ପାଇବାର ସମସ୍ତ ସୁବିଧା ସୁଯୋଗ ବ୍ୟବହାର କରିବି। ତାଙ୍କୁ ଆହୁରି 6 ମାସ ଦିଆହବ ସେଦିନ କହିଥିଲେ। ମୁଁ ପ୍ରକାଶ ଭାଇଙ୍କି ରାତି 2:30ରେ ଫୋନ୍ କରି ପଚାରିଲି। ମୁଁ କହିଲି, ଭାଇ, ମନମୋହନ ସାମଲ କହିଲେ ଏକ୍ସଟେନସନ୍ କରାହବ, ସେ ବହୁତ ଲେଖିବାର ଅଛି, ବହୁତ ଅବଜରଭେସନ୍ କରିବାର ଅଛି। ଶେଷକୁ କହିଲେ, ଆମେ କହିଲେ আমরা ତମକୁ ଭୋଟରେ ଜିତେଇଛୁ। କହିଲେ ଜିତେଇଲେ କ'ଣ ହେଲା? ଜିତେଇଲେ କ'ଣ ହେଲା? ଆମେ ରାଜ୍ୟର ଆର୍ଥିକ ସ୍ଥିତି କଥା ବୁଝିବୁ। ତେଣୁ ବନ୍ଧୁଗଣ, ମୋର କହିବାର କଥା ହେଲା, ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ। ମୁଖ୍ୟମନ୍ତ୍ରୀଙ୍କର ଏକ ଅସହାୟତା ମଧ୍ୟ ଆମେ ଦେଖିଛୁ। ଜଣେ ଶିକ୍ଷକମାନଙ୍କର ସମସ୍ୟା ଶୁଣିକିରି ମିଛି ମିଛିକା କଷ୍ଟ ଦୟା ଦେଖାଇବା ପରିବର୍ତ୍ତେ ତାଙ୍କ ପାଖରେ କିଛି ନଥିଲା। ବିଭାଗୀୟ ସଚିବମାନଙ୍କୁ ମଧ୍ୟ ଭେଟିଛୁ, ବିଭାଗୀୟ ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିଛୁ। ଗଲା ସରକାର ଠାରୁ ଇଏ ସରକାର ଆହୁରି ପବନା, ଇଏ ବଡ଼ ପବନା। ସେ ରଙ୍ଗ ମାରିଥିଲେ, ଇଏ ରଙ୍ଗ ବଦଳାଇଲେ। ସେ ରଙ୍ଗ ମାରିକି ଠକିଲେ। 5T ନାମରେ ବିଦ୍ୟାଳୟର ଶିକ୍ଷକ ନ ଦେଇ ରଙ୍ଗ ଦେଇକି ଲୋକଙ୍କୁ ଭୁଆଁ ବୁଲାଉଥିଲେ ବୋଲି 2024 ନିର୍ବାଚନରେ ହାରିଲେ। ଇଏ ସରକାର ରଙ୍ଗ ବଦଳାଉଛି, ଏକଥା ଲୋକ ଜାଣିଲେଣି, ଇଏ ମଧ୍ୟ ହାରିବେ। ତେଣୁ ବନ୍ଧୁଗଣ, ମୋର କହିବାର କଥା ହେଲା, ଜଣେ ବନ୍ଧୁ ପୁରୀରୁ ଆସୁଥିଲେ, ସେ 2 ମିନିଟ୍ ଛାଡ଼ିଦେବି। ପୁରୀରୁ ଆସୁଥିଲେ, ନୂଆପଡ଼ା ଜିଲ୍ଲାର 662ର। ମୁଁ ବନ୍ଧୁକୁ ଭେଟିଲି ବସ୍ରେ ପାଖ ସିଟ୍। ମୁଁ କହିଲି, ତମର ଆନ୍ଦୋଳନ ଗୋଲଖାଇ କରିବ ନା ଗୋଲକ କିଏ? ମୁଁ କହିଲି, ଗୋଲକ 662ର ନେତା। ନା, ସିଏ ନେତା ଆଉ ନୁହଁ। ମୁଁ କହିଲି, କାହିଁକି? ଦରମା 90,000 ଉପରକୁ ଡେଇଗଲା ବୋଧ, ଗୋଲକ ନାୟକ କରିବାଟା ଭୁଲ। ମୁଁ କହିଲି, କାହିଁ, କ'ଣ ଅସୁବିଧା ହେଲା? ମୁଁ କହିଲି 301, କହିଲା 391 କାଟଗୋରୀ। ମୁଁ କହିଲି, ଓଡ଼ିଶା ରାଜ୍ୟରେ କ୍ୟାଟଗୋରୀ ଆଉ କିଛି ନାହିଁ, ସେ କେବଳ ମିଛି ମିଛିକା ସମସ୍ତେ ଗୋଟିଏ କ୍ୟାଟଗୋରୀ। 488, 662, ଓସ୍ତା ଅଲସ୍ତା ସ୍କୁଲ, ମାଦ୍ରାସା, ସଂସ୍କୃତ ଟୋଲ, ଇଏ ସମସ୍ତେ ହେଲେ ଗୋଟିଏ କ୍ୟାଟଗୋରୀ। ଯଦି ଅହଙ୍କାର ଥିବ ଅଟଳ ଭାଇ, ଅଟଳ ଭାଇ ଆଉ ଏଠି ବସିଛନ୍ତି ବନମାଳୀ ଭାଇ, ପ୍ରଶାନ୍ତ ଭାଇ, ଆମେ ଏଡେଡ୍ ସ୍କୁଲ, ଆମେ କରେ ସରକାରୀ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଅଧ୍ୟାପକ, ତାହେଲେ ନିଶ୍ଚିତ ଭାବରେ ଭୁଲ କରୁଛନ୍ତି। ତାଙ୍କ ବର୍ଗର ଜଣେ ବନ୍ଧୁ ମୋତେ କହିଲେ ଆଜି, ସେ ଜାଣିନାହାନ୍ତି ମୁଁ 70 ବର୍ଷର ଗଣସଂଗଠନ ନେତୃତ୍ୱ, ମୁଁ ଗବେଷଣା କରୁଛି, କ'ଣ କ'ଣ କରୁଛି। ମୁଁ କହିଲି, ଭାଇ, କଥା ହେଇଥିଲି ନା କିଛି କଥା ହେଲେ ଲାଭ ନାହିଁ, ଆମେ କୋର୍ଟରେ ଅଛୁ। ମୋତେ କହିଲେ ଜଣେ ବନ୍ଧୁ ସଚେତନ, 488 ଜଣେ ବନ୍ଧୁ କହିଲେ କୋର୍ଟ। ମୁଁ କହିଲି, ବାଳ ପାଚିକିରି ମୁଣ୍ଡରୁ ଖପଡ଼ି ଉଡ଼ିଗଲେ ବି 488 ଓସ୍ତା ଅଲସ୍ତା ଯିଏ ଯାହା କହିଲେ ବି ସର୍ବ ହୋଇବ ଏକକାର, ନ ହେବ ବେଦର ବିଚାର। ତେଣୁ ଏ ରାଜ୍ୟରେ ଯୋଉ କେଜି ପିଜିର କଥା ଉଠିଛି, ସମୟ ଆସିଲାଣି। ପ୍ରାଥମିକ ସ୍ତର ସରକାରୀ ବିଦ୍ୟାଳୟରେ ଜଣେ ଦୁଇ ଜଣ ଶିକ୍ଷକର ବିଦ୍ୟାଳୟ ଚାଲିଛି। ଶିକ୍ଷକମାନଙ୍କୁ କୁହାଯାଉଛି ପାଠ ପଢ଼ାନି, କାଗଜ ଦିଅ। ହାଇସ୍କୁଲ ମାନଙ୍କରେ ସଂସ୍କୃତ ହିନ୍ଦୀ ଶିକ୍ଷକ ଗଣିତ ପାଠ ପଢ଼େଇଲେଣି, ଆପଣମାନଙ୍କ ବିଦ୍ୟାଳୟରେ ଦରମା ଛାଡ଼ କଲେଣି। ଇଏ ସାମଗ୍ରିକ ଭାବରେ ଇଏ ରାଜ୍ୟରେ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରି ଶିଶୁ ମନ୍ଦିର ବେସରକାରୀ ବିଦ୍ୟାଳୟ ନାଁରେ ଯେଉଁ ରୋଜଗାର କରିବାର, ବେପାର କରିବାର ରାଜ୍ୟ ସରକାର ମାନସିକତା ରଖିଛନ୍ତି, ତାଙ୍କ ବିରୁଦ୍ଧରେ ପୁଣି ପୁଣି ଏଇ ନେତୃତ୍ୱମାନଙ୍କୁ ନେଇ ଆମେ ଏକ ବୃହତ ଆନ୍ଦୋଳନ କରିବୁ। ଆମେ ସମର୍ଥନ କରୁଛୁ। ଧନ୍ୟବାଦ, ନମସ୍କାର।
ସୁକାନ୍ତ କୁମାର ବେହେରା, ସଭାପତି, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ଆଜି 662 ବର୍ଗର ଅଧ୍ୟାପକମାନଙ୍କର ଆଜି ଗୋଟେ ଲଢ଼େଇ ଚାଲିଛି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, 2017-18 ମସିହା ଠାରୁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ବ୍ୟାନରରେ ରାଜ୍ୟର ଆଠଟି ସଂଗଠନ 488, 662, ଓଷ୍ଟା, ଅଲୋଷ୍ଟା, ମାଦ୍ରାସା, ସଂସ୍କୃତ ଟୋଲ ଇତ୍ୟାଦିଙ୍କୁ ନେଇ ଆମେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକ ବୃହତ ଲଢ଼େଇ କରିଥିଲୁ ଏବଂ ଗ୍ରାମାଞ୍ଚଳରେ ପଦଯାତ୍ରା କରିଥିଲୁ। ତତ୍କାଳୀନ ରାଜ୍ୟ ସରକାରଙ୍କୁ ଆମର ସମସ୍ୟା ସମାଧାନ କରିବା ପାଇଁ ବାଧ୍ୟ କରୁଥିଲୁ। ଆମେ ସଂଗଠନ ଗୁଡ଼ିକ 2018-19 ମସିହା ପରଠାରୁ ଅଲଗା ଅଲଗା ଆନ୍ଦୋଳନ କରିବାର ପ୍ରଭାବରୁ ଆଜି ବର୍ତ୍ତମାନର ରାଜ୍ୟ ସରକାର କୌଣସି ସମସ୍ୟା ସମାଧାନ କରିବାକୁ ରାଜି ହେଉନାହିଁ ବା ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ଆଗ୍ରହ ପ୍ରକାଶ କରୁନି। ଆମ ଦାବିକୁ ଭିନ୍ନ ଦିଗରେ ନେବାକୁ ବସିଲାଣି। ତେଣୁ ପୁନର୍ବାର ଆମେ ରାଜ୍ୟର ସମସ୍ତ ଗଣସଂଗଠନକୁ ଏକାଠି କରି 2017-18 ମସିହା ଭଳି ଏକ ଦୁର୍ବାର ଆନ୍ଦୋଳନ କରିବାର ପ୍ରୟାସରେ ମୁଁ ଆଜି 662 ଶିକ୍ଷକ ସଂଗଠନ ଯେଉଁ ଆନ୍ଦୋଳନକୁ ସମର୍ଥନ ଜଣାଇବାକୁ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଏଠାରେ ଉପସ୍ଥିତ ଅଛି।
ତାମାନେ ଆପଣ ସରକାରଙ୍କୁ ଏଇଭଳି ଶିକ୍ଷା ଦେବାକୁ ଚାହୁଁଛନ୍ତି, ଯୋଡ଼ାକୁ ନୁହେଁ ଘୋଡ଼ା ସରି।
ଶିକ୍ଷକ ଆନ୍ଦୋଳନର ଇତିହାସ, ଭାରତବର୍ଷର ସ୍ୱାଧୀନତା ପରେ ଓଡ଼ିଶାରେ ଯେଉଁ ଶିକ୍ଷକ ଆନ୍ଦୋଳନ ହେଇଛି 1969 ମସିହା ଠାରୁ, ଯେତେବେଳେ ଓଡ଼ିଶାରେ ମିଳିତ ଶିକ୍ଷକ ଆନ୍ଦୋଳନ ହେଇଛି, ସେତେବେଳେ ଶିକ୍ଷକ ସମସ୍ୟାକୁ, ଶିକ୍ଷାୟତନର ସମସ୍ୟାକୁ, ଛାତ୍ରଛାତ୍ରୀମାନଙ୍କର ଅଧିକାରକୁ ରାଜ୍ୟ ସରକାର ମାନିବାକୁ ବାଧ୍ୟ ହୋଇଛନ୍ତି। ଯେତେବେଳେ ଓଡ଼ିଶାରେ ବିଭାଜିତ ଆନ୍ଦୋଳନ ହେଇଛି, ସେତେବେଳେ ରାଜ୍ୟ ସରକାର ଭୁଆଁ ବୁଲେଇଛି। ତେଣୁ ଆମେ ପ୍ରୟାସ କରୁଛୁ ପୁଣି କେଜି ଠାରୁ ପିଜି ଭଳି ପ୍ରାଥମିକ ବିଦ୍ୟାଳୟ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ଏକାଠି କରି ରାଜ୍ୟ ସରକାରଙ୍କୁ ଶିକ୍ଷା ବ୍ୟବସ୍ଥାରେ ଥିବା ସମସ୍ୟାକୁ ସମାଧାନ କରିବା ପାଇଁ ବାଧ୍ୟ କରିବୁ।
ସରକାର ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଏଭଳି ଗୋଟେ ଯୋଜନା ଆଣିଛନ୍ତି। ଆମେ ଏହାର ବିରୋଧୀ ନୁହଁ, କିନ୍ତୁ ରାଜ୍ୟରେ ଯେଉଁ ଦୁଇ ପ୍ରକାର ବ୍ୟବସ୍ଥା ଥିଲା, ସରକାରୀ ବିଦ୍ୟାଳୟର ପିଲାମାନଙ୍କୁ କିଛି ଦିଆଯାଏ, ବୁଲିଯିବା ପାଇଁ ଦିଆଯାଏ, ତାଙ୍କ ସ୍କୁଲକୁ ଇଲେକ୍ଟ୍ରିକ୍ ଫିସ୍ ଦିଆଯାଏ, କିନ୍ତୁ ଯେଉଁମାନେ ନନ୍ ଗଭର୍ଣ୍ଣମେଣ୍ଟ କଲେ ସ୍କୁଲ ସେମାନଙ୍କୁ କିଛି ଦିଆଯାଉନଥିଲା। ଏବେ ସରକାର କହୁଛନ୍ତି କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦେବେ, ଆମେ ମନା କରୁନୁ, କିନ୍ତୁ ଏଇ ବିଦ୍ୟାଳୟମାନଙ୍କରେ, ମହାବିଦ୍ୟାଳୟମାନଙ୍କରେ ଯେଉଁ ଖର୍ଚ୍ଚ ତାକୁ କିଏ ଦେବ, ତାକୁ କୋଉଠୁ ଆସିବ, ସେ କଥା ରାଜ୍ୟ ସରକାର ଚିନ୍ତା କରିବାର ଦରକାର। ବାକି ଯେଉଁ କଥା କହିଲେ, ଯେଉଁ ଆନ୍ଦୋଳନ, ଏଇଟା ଏଇ ରାଜ୍ୟ ସରକାର ଆହ୍ୱାନ କରିଛନ୍ତି। ଇଏ ଯେତେବେଳେ ବିରୋଧୀ ଦଳରେ ଥିଲେ ଯେଉଁ କଥା କହୁଥିଲେ, ଆଜି ସେ କଥା କହୁନାହାନ୍ତି। ବିରୋଧୀ ଦଳରେ ଥିଲାବେଳେ କହୁଥିଲେ, ନବୀନ ବାବୁ, ଏ ଦାବି ହେଉଛି ଯଥାର୍ଥ, ଶିକ୍ଷକଙ୍କ ଦାବି ତୁରନ୍ତ ପୂରଣ କର। ତୁମେ କ୍ଷମତାକୁ ଆସିକିରି ନିଜେ ମଧ୍ୟ ଯିଏ କହିଥିଲେ ବିଧାୟକ ହିସାବରେ ଥିଲାବେଳେ, ସେ ଆଜି ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ନିଜେ ଅନୁଭବ କରିପାରୁନାହାନ୍ତି ଯେ ଶିକ୍ଷକଟା କେଉଁ ଅବସ୍ଥାରେ ଅଛି ବିନା ପେନସନରେ। ଗୋଟେ ପେନସନ ହେଉଛି ଗୋଟେ ପ୍ରପର୍ଟି ଗୋଟେ ଶିକ୍ଷକ ବା କର୍ମଚାରୀର। 30 ବର୍ଷ 35 ବର୍ଷ ଯେ ଶିକ୍ଷାଦାନ କରେ, ତାପରେ ସେ କ'ଣ କରିବ, କେମିତି ବଞ୍ଚିବ, ତା ପାଇଁ ଔଷଧ କୋଉଠୁ ଆସିବ? ଆଜି ଦୁନିଆରେ ଆଜି ଯୌଥ ପରିବାର ଭାଙ୍ଗିଗଲାଣି। ଆଜି ଏକକ ପରିବାର ଭିତରେ ଗୋଟେ ମଣିଷ କାମ କାର୍ଯ୍ୟ କରୁଛି। ଆଜି ଏଥିରୁ ପ୍ରାୟ ପାଖାପାଖି 50% ଲୋକ ଅବସର ନେଇଗଲେଣି। ସେମାନେ ପ୍ରତିଦିନ ଆଇଦର କୋଉଠି କିଏ ପରିବା ବିକୁଛି କିମ୍ବା ଗାଈ ଚରଉଛି କିମ୍ବା ବିଲରେ କାମ କରୁଛି। ସରକାର ଯଦି ବୁଝିଥାନ୍ତେ, ଜଣେ ଶିକ୍ଷକ ଅଧ୍ୟାପକ ତାର 30 ବର୍ଷ 35 ବର୍ଷର ଶିକ୍ଷାଦାନରେ ଓଡ଼ିଶାରେ କେତେ ଶିକ୍ଷକ, କେତେ ଶିକ୍ଷାବିତ୍ ସୃଷ୍ଟି ହେଇଛନ୍ତି, ତାହେଲେ ଏଭଳି ଗୋଟେ ଜଘନ୍ୟ କାର୍ଯ୍ୟ କରିବା ପାଇଁ କେବେ ଯାଆନ୍ତି ନାହିଁ। ଏ ପ୍ରଶାସନଠୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ଆମେ ଆହ୍ୱାନ କରୁଛୁ, ଏମାନେ ଚେଷ୍ଟା କରୁଛନ୍ତି, ଆହ୍ୱାନ କରୁଛନ୍ତି, ଏ ଶିକ୍ଷକ ଆନ୍ଦୋଳନ ବଢ଼ିବ। ଆମେ ବାରମ୍ବାର କହିଛୁ ସରକାରକୁ, ଏ ସରକାରକୁ ମଧ୍ୟ 2% ଭୋଟ ଏ କର୍ମଚାରୀ ଶିକ୍ଷକମାନେ ପୂର୍ବ ସରକାରଠୁ ଫେରେଇଲେ ବୋଲି ଏ ସରକାରଟା କ୍ଷମତାକୁ ଆସିଲା। ଏ କ୍ଷମତାକୁ ଆସିଲା ପରେ ପ୍ରଥମେ ପ୍ରଥମେ ମାନୁଥିଲେ, କିନ୍ତୁ ବର୍ତ୍ତମାନ ଏମାନେ ଶିକ୍ଷକ କର୍ମଚାରୀଙ୍କ ସମସ୍ୟା ପ୍ରତି ଅଣଦେଖା କରୁଛନ୍ତି, ଆଖି ବୁଜି ଦେଇଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ତାଙ୍କ ଚରମ ବାଣୀ ହେଉଛି, ଯଦି ସରକାର ତୁରନ୍ତ ଏ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁଣି ସେ କେଜିରୁ ପିଜି ସବୁ ଶିକ୍ଷକ, ସବୁ ଅଧ୍ୟାପକ ଏକାଠି ହେବେ। ତୁମରି ଭାଷାରେ ଆମେ ତୁମରି ପାୱାର ଦେଖିବୁ। ପଞ୍ଚାୟତ ନିର୍ବାଚନରେ ତୁମେ ଗାଁ ଗହଳି ଭିତରେ ମଧ୍ୟ ଜୋତାମାଳ ଖାଇବ, ମାଡ଼ ଖାଇବ, ପଶିପାରିବନି ଗାଁକୁ। ଏହି ଆହ୍ୱାନ ଦେଇକରି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହିବା ପାଇଁ ଚାହୁଁଛି, ତୁରନ୍ତ ଏ ବ୍ୟବସ୍ଥାର ପରିବର୍ତ୍ତନ କରନ୍ତୁ, ସବୁ ଶିକ୍ଷକ କର୍ମଚାରୀମାନଙ୍କୁ ପେନସନ ଦିଅନ୍ତୁ ଏବଂ ନୂଆ ସ୍କୁଲ କଲେଜକୁ ଅନୁଦାନ ଦିଅନ୍ତୁ ଏବଂ 62 ବର୍ଷ ବୃଦ୍ଧି କରନ୍ତୁ। ଏବଂ ଯେଉଁ କଥା କହିଛନ୍ତି କେଜିରୁ ପିଜି ମାଗଣା ଶିକ୍ଷା, ସମସ୍ତଙ୍କୁ ମାଗଣା ଶିକ୍ଷା, ମାଗଣା ବହି ଏବଂ ତା ସହିତ ସ୍କୁଲରେ ଯେଉଁ ଖର୍ଚ୍ଚ ହେଉଛି, କଲେଜରେ ଯେଉଁ ଖର୍ଚ୍ଚ ହେଉଛି, ତାକୁ ବହନ କରନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।